ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦାରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ହେବେ ସାମିଲ। ଆସନ୍ତାକାଲି ରାଇରଙ୍ଗପୁରର ତିନୋଟି ନୂଆ ଟ୍ରେନ୍ର କରିବେ ଲୋକାର୍ପଣ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା।
ସାଲୁଗା ପ୍ରଧାନ ହୋଇପାରନ୍ତି ବିଧାନସଭାର ଉପବାଚସ୍ପତି ପ୍ରାର୍ଥୀ। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିବା ଚର୍ଚ୍ଚା। କନ୍ଧମାଳ ଜିଲ୍ଲାର ଆଦିବାସୀ ଚେହେରା ସାଲୁଗା ପ୍ରଧାନ। ସେପଟେ କାଲିର ବିଧାନସଭା ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ।
ଶ୍ରୀମନ୍ଦିର ଅବ୍ୟବସ୍ଥା ନେଇ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣଙ୍କର କ୍ଷୋଭ। ଘଣ୍ଟା ଘଣ୍ଟା ଧରି ଭକ୍ତ ଧାଡ଼ିରେ ଛିଡ଼ା ହେବାକୁ ନେଇ ଉଦ୍ବେଗ। ଦର୍ଶନ ବ୍ୟବସ୍ଥା, ନୀତି ବିଳମ୍ବ, ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇଲେ। କହିଲେ, ଏମିତି କିଛି ସମସ୍ୟା ନାହିଁ ଯାହାର ହୋଇପାରିବନି ସମାଧାନ।
କେତେବେଳେ ମିଳିବ ଜଗା ଦର୍ଶନ? କାର୍ତ୍ତିକ ସୋମବାର ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼। ସିଂହଦ୍ୱାର ଆଗ ବ୍ୟାରିକେଡ୍ରେ ଲାଗିଛି ଲମ୍ବା ଲାଇନ୍। ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହୋଇଛନ୍ତି ଭକ୍ତ। ଅବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ବର୍ଷିଲେ ଶ୍ରଦ୍ଧାଳୁ।
ଟନେଲରେ ଶ୍ରମିକ, ବଢୁଛି ଟେନସନ। ଉତ୍ତରକାଶୀରେ ଶ୍ରମିକଙ୍କୁ ଉଦ୍ଧାର ଲାଗି 9 ଦିନରେ ପହଞ୍ଚିଲା ରେସ୍କ୍ୟୁ ଅପରେସନ। ଲାଗିଛନ୍ତି ପାଞ୍ଚଟି ଏଜେନ୍ସି। ତିନି ପାଖରୁ ଉଦ୍ଧାର ପାଇଁ କରାଯାଉଛି ଡ୍ରିଲ୍। ଲାଗିପାରେ ଆହୁରି ସମୟ।
ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଫିସିଂ ହାର୍ବରରେ ଥିବା 40 ବୋଟ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ମାମଲା ରୁଜୁ କରି ପୋଲିସର ଖୋଳତାଡ଼ ଜାରି।
ବଲାଙ୍ଗୀର ଦେଓଗାଁ ଥାନା ବୁଦଲଗୁମା ଗାଁରେ ହାତୀ ଆକ୍ରମଣରେ ଗଜସାଥୀ ଗୁରୁତର। ଗାଁ ପାଖରେ ବୁଲୁଥିବା 10 ଟିକିଆ ହାତୀପଲକୁ ଘଉଡ଼ାଇବା ବେଳେ କଚାଡ଼ି ଦେଲା ହାତୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ।